ଏଇଟା ହେଉଛି ଜଗତସିଂହପୁର ଆକାଶରେ କଳା ବାଦଲଟିଏ ଦେଖାଦେଲେ ପାୱାର କଟ୍ କରିଦେଉଛନ୍ତି। ଜଗତସିଂହପୁର ଜନସାଧାରଣ ପ୍ରତିବାଦ କରୁନାହାନ୍ତି। ମୋତେ ଫୋନ୍ କରି କିଛି ବନ୍ଧୁ କହୁଛନ୍ତି, କିନ୍ତୁ ଲୋକେ ପ୍ରତିବାଦ ଯେହେତୁ କରୁନାହାନ୍ତି, ଆଜି ମୁଁ ନାରୀ ବେଶରେ ଅବତୀର୍ଣ୍ଣ ହୋଇ ପ୍ରଚାର କରୁଛି, ଲୋକଙ୍କୁ ସଚେତନ କରାଉଛି ଯେ ଆପଣମାନେ ପ୍ରତିବାଦ କରନ୍ତୁ। 21 ତାରିଖ ଦିନ ବିଦ୍ୟୁତ ଅଫିସ ଘେରାଉ ପାଇଁ ହାତରେ ଠେଙ୍ଗା, ଜାତୀୟ ପତାକା ଧରି ବାହାରି ଆସନ୍ତୁ। ଲୋକଙ୍କୁ ସଚେତନ କରିବା ପାଇଁ ସଂଗ୍ରାମୀ ରଶ୍ମିରଞ୍ଜନ, ସଂଗ୍ରାମୀ ଦେବୀ ମହାରଣା, ଆମେ ସମସ୍ତେ ଆଜି ପ୍ରଚାର କରୁଛୁ ଯେ ଜନସାଧାରଣ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସନ୍ତୁ। ଏହାପରେ 21 ତାରିଖ ସକାଳ 9ଟା ବେଳେ ଟାଉନ୍ ହଲ୍ ଠାରୁ ଶୋଭାଯାତ୍ରା ବାହାରିବ।
ଆଜି ଦେଖନ୍ତୁ, ଯେତେବେଳେ 43 ଡିଗ୍ରୀ ଖରା ଚାଲିଛି ଏବଂ ଏଠି ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ, ଭଲ ଲୋକ ସମସ୍ତେ ଅସ୍ତବ୍ୟସ୍ତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ଏହି ସମୟରେ ଯେଉଁ ଅଘୋଷିତ ଭାବରେ ବିଦ୍ୟୁତ କାଟ କରାଯାଉଛି, ଏହା ଗୋଟେ ପ୍ରମାଣିତ କରୁଛି ଏ ସରକାରଙ୍କର ନକାରାତ୍ମକ ମାନସିକତା ଜନସାଧାରଣଙ୍କ ପ୍ରତି। ଏବଂ ଏଇ ଯେଉଁ ଟାଟା କମ୍ପାନୀ, ସେ କେବଳ ଚାଷ ଏ ଯେଉଁ ଲୋକମାନଙ୍କ ଠାରୁ ପଇସା ସଂଗ୍ରହ କରିବା ପାଇଁ ଯେତିକି ବ୍ୟତିବ୍ୟସ୍ତ ଅଛି, ଏଠି କେମିତି ବିତରଣ ହେବ ଠିକ୍ ଭାବରେ ବିଦ୍ୟୁତ, ତା ପାଇଁ ଏ ଚିନ୍ତା କରୁନାହାନ୍ତି। ଓଡ଼ିଶାର ଯେଉଁ ବଳକା ରାଜ୍ୟ ଭାବରେ ଯେଉଁ ପ୍ରତିଷ୍ଠା ଲାଭ କରିଛି, ଏଠି ପ୍ରକୃତରେ କର୍ପୋରେଟ୍ ମାନଙ୍କୁ ସେମାନଙ୍କୁ ବିଦ୍ୟୁତ ଛାଡ଼ କରାଯାଉଛି, କିନ୍ତୁ ସାଧାରଣ ଲୋକଙ୍କ ପାଖରୁ ବିଦ୍ୟୁତ ମାଡ଼ କରାଯାଉଛି, ଟିକସ ମାଡ଼ କରାଯାଉଛି ଏବଂ ଠିକ୍ ଭାବରେ ବିତରଣ କରାଯାଉନି। ତେଣୁ ଏ ଯେଉଁ ଅମାନବୀୟ ଅମଣିଷ ପଣିଆର ଯେଉଁ ନିଦର୍ଶନ ଦେଖାଉଛନ୍ତି ଏ ସରକାର, ୟା ବିରୁଦ୍ଧରେ ଅଭିନବ ଉପାୟରେ ଯେଉଁ ପ୍ରତିବାଦ ଆଜି ହେଇଛି, ବିପ୍ଳବୀ ବାସୁଦେବଙ୍କର ନାରୀ ବେଶରେ ଯେଉଁ ହେଇଛି, ଆଗାମୀ ଆସନ୍ତା ଯେଉଁ 21 ତାରିଖ ସେଦିନ ଆମେ ପୁରା ଶୋଭାଯାତ୍ରା କରିବୁ, ଘେରାଉ କରିବୁ, ଗୋଟେ ନିର୍ଣ୍ଣାୟକ ଲଢ଼େଇ ନିଆଯିବ। ସେଇଥିପାଇଁ ଆଜି କେବଳ ଗୋଟେ ପ୍ରଚାର ଚାଲିଛି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଗୁଳୁଗୁଳି ମଧ୍ୟରେ ସାଧାରଣ ଜନଜୀବନ ଆଜି ମାନେ ଅସ୍ତବ୍ୟସ୍ତ ହେଲାଣି। ବିଜୁଳିର ଶାସନ ସମ୍ପୂର୍ଣ୍ଣ ହୁଗୁଳି ଗଲାଣି। ସରକାର କହୁଥିବା କଥା କାମରେ ସବୁ ଓଲଟା ହେଉଛି। ଜଗତସିଂହପୁରରେ ଏହାର ଅଭିନବ ପ୍ରତିବାଦ କରିଛନ୍ତି ବାସୁ ଭାଇନା। ବାସୁ ଭାଇନାଙ୍କ ନେତୃତ୍ୱରେ, ବାସୁ ଭାଇନାଙ୍କ ଆହ୍ୱାନରେ ଆମେ ସମସ୍ତ ଜଗତସିଂହପୁରବାସୀଙ୍କୁ ଆହ୍ୱାନ ଜଣାଉଛୁ ଯେ ଆସନ୍ତା 21 ତାରିଖ ଆସନ୍ତୁ। ଯେ ବିଜୁଳି କ୍ଷେତ୍ରରେ ଆମେ ଏକ ବଳକା ରାଜ୍ୟ, କିନ୍ତୁ ଆଜି ବେଦାନ୍ତ ଟାଟାକୁ ଅହେତୁକ ଅନୁକମ୍ପା ସରକାର ଦେଖେଇକିରି ଆମକୁ ଅତିଷ୍ଠ କରୁଛନ୍ତି, ଆମକୁ ଅଣଦେଖା କରୁଛନ୍ତି। ସମସ୍ତ ଟିକସ ମାଡ଼ ସାଧାରଣ ଲୋକଙ୍କ ଉପରେ ହେଉଛି, କିନ୍ତୁ ବିଜୁଳିର ଅସହ୍ୟ ଗୁଳୁଗୁଳି ଭିତରେ ସାଧାରଣ କୋମଳମତି ପିଲାଠାରୁ ବୃଦ୍ଧ ବୃଦ୍ଧା ସମସ୍ତେ ଆଜି ଅତିଷ୍ଠ ହେଲେଣି। ଆସନ୍ତା 21 ତାରିଖରେ ଏହାର ପ୍ରତିବାଦ କରାଯିବ। ମା ରମାଦେବୀ, ସରଳା ଦେବୀ, ମାଳଦେବୀ ଚୌଧୁରୀଙ୍କ ମାଟିରେ ଆଜି ଅଭିନବ ଭାବରେ ନାରୀ ବେଶରେ, ନାରୀ ସବୁ କ୍ଷେତ୍ରରେ ଅଗ୍ରାଧିକାର ପାଉଛନ୍ତି, ନାରୀ ଆଜି ଅନ୍ୟ ସମସ୍ତଙ୍କୁ ଜାଗ୍ରତ କରିବା ଏହି ଲକ୍ଷ୍ୟ ରଖିକିରି ଆଜି ବାସୁ ଭାଇନା ତାର ପ୍ରତିବାଦକୁ ଆମେ ଆୱାରନେସ୍ କରୁଛୁ। ଆସନ୍ତା 21 ତାରିଖରେ ବିପୁଳ ସଂଖ୍ୟାରେ ସମସ୍ତେ ଯୋଗଦାନ କରିବେ। ବିଦ୍ୟୁତ ବିଭାଗ ଅଫିସ ଆଗରେ ଏକଥାର ଦୃଢ଼ ପ୍ରତିବାଦ କରାଯିବ। କୌଣସି ପରିସ୍ଥିତିରେ ଆମେ ଏଭଳିଆ ଏକ ଅବସ୍ଥାକୁ ବରଦାସ୍ତ କରିବୁ ନାହିଁ, ଆଜି ଏକଥା ଜଣାଉଛୁ।